ଧନତ୍ରି ଗ୍ରାମରେ ଚୋରା ମଦ କାରବାରକୁ ବନ୍ଦ କରିବା ଦାବିରେ ଗ୍ରାମର ମହିଳାମାନେ ଏସ୍ପିଙ୍କ ଦ୍ୱାରସ୍ଥ। ପାଣିକୋଇଲି ଥାନା ମୂଳାପାଳ ପଞ୍ଚାୟତ ଧନତ୍ରି ଗାଁ ନିକଟରେ ଅବାଧରେ ଚୋରା ମଦ କାରବାରକୁ ବିରୋଧ କରି ଶତାଧିକ ସ୍ଥାନୀୟ ମହିଳା ଏସ୍ପିଙ୍କ ଅଫିସ ନିକଟରେ ଧାରଣା ଦେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନତ୍ରି ଗାଁର ଅନେକ ମହିଳାମାନେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତାଙ୍କର ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗାଁଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ଗାଁର କିଛି ବ୍ୟକ୍ତି ଘରେ ମଦ ରଖି କାରବାର ଚଳାଉଛନ୍ତି।
ଧନତ୍ରି ଗ୍ରାମର କୁମୁଦିନୀ ବେହେରା।
କ'ଣ କହିବେ, କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ?
ଆସିଥିଲୁ ଏଇ ମଦ ଯେଉଁ ଚୋରା କାରବାର ହେଉଛି, ସ୍ୱାମୀମାନେ ମଦ ପିଉଛନ୍ତି ଆଉ ମଦ ପିଇକି ଆସିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ମାଡ଼ ମାରୁଛନ୍ତି। ମାନେ ଖରାପ ଜିନିଷଟା ହିଁ ସବୁବେଳେ ଖରାପ, ସେଇଟା କେମିତି ବିରୋଧ ହେବ, କେମିତି ହେଉଛି ଗାଁରୁ ବିତାଡ଼ିତ ହେବ, ସେଇଟା ବି ଆମେ ଚାହୁଁଛୁ।
ଗାଁରେ ଯେଉଁ ମଦ କାରବାର ଚାଲୁଛି, ପୋଲିସ କ'ଣ ଜାଣିନି ଏ ବିଷୟରେ?
ପୋଲିସ ଜାଣିଲେ କ'ଣ ହେବ? ବାରମ୍ବାର ଆସୁଛନ୍ତି, ତାଙ୍କର ପଇସା ପତ୍ର ଲାଞ୍ଚ ପାଉଛନ୍ତି କ'ଣ, ସେ ପୁଣି ଦେଖିଲା ବେଳକୁ ଯାହାକୁ ସେଇଆ ନା। ଆମେ ଶିକ୍ଷିତ, ଆମେ ଦୁଇ ଅକ୍ଷର ପାଠ ପଢ଼ିଛୁ। ଯଦି ଏଇଭଳି କାରବାର ହୁଏ, ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏମିତିକି ଟିଉସନ ପଇସା ବି ଯାହା କୁହନ୍ତି ଆମେ ପାଇବା ବି ହାଟକାଟ ହେଇଯାଉଛି, ଆଉ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ। ମଦ ପିଇକି ଆସିକି ମାରଧର କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏଇଗୁଡ଼ା କ'ଣ କଥା କି? ଏଗୁଡ଼ା ଆମେ ଆଦୌ ସହିପାରୁନୁ।
କୋଉମାନେ ବେପାର କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ କ'ଣ ସବୁ କୋଉଠି କୋଉଠି କମ୍ପ୍ଲେନ୍?
ବେପାର କରୁଛନ୍ତି ତ ବହୁତ, ମାନେ ଲୁଚା ଛପା କାରବାର। ଆମେ ସ୍ତ୍ରୀ ଲୋକ ଆଉ କ'ଣ ସବୁଟା ଆମେ ଜାଣିପାରୁଛୁ କି? କିନ୍ତୁ ମଦ ପିଇକି ଆସିକି ଯାହା ଘରେ ଯାହା ହେଉଛନ୍ତି।
ଆଗରୁ ଏ ବିଷୟରେ କାହା ପାଖରେ କମ୍ପ୍ଲେନ୍ କରିଥିଲେ?
ଆଗରୁ ଏଇ ପାଣିକୋଇଲି ଥାନା ତ, ଆମର ପାଣିକୋଇଲି ଥାନା। ଆଉ
ସେ ଆଇଆଇସି ମ୍ୟାଡ଼ାମ୍ କ'ଣ କହିଲେ?
ସିଏ କହିଲେ ତମ ସ୍ୱାମୀମାନଙ୍କୁ ତମେ ଆକଟ କର, ଆଉ ହେଉଛି ଏଇଟା ହେଉଛି ମେନ୍ ପଏଣ୍ଟ। ଆମେ କ'ଣ କରିପାରିବୁ?
ମଦ ବିକ୍ରି କରୁଛନ୍ତି ଚୋରା ମଦ, ତାଙ୍କ ପାଇଁ କ'ଣ କହିଲେ?
ନା।
ସେଇଟା କ'ଣ କହିଲେ?
ସେ ଆକ୍ସନ୍ କିଛି ନେଇନାହାନ୍ତି। ଆମେ ତ ଆଜି ଆସିଛୁ, ଆଉ ଯାହା ହେବ। ଆଉ ଯଦି କିଛି ଆକ୍ସନ୍ ନ ନିଅନ୍ତି, ଆମେ ଯେମିତି ସବୁ ଆସିଛୁ ଏଠିକି ଏକାଠି ହେଇକି, ସେମିତି ଏକାଠି ହେଇକି ସବୁ ଏକତ୍ର ହେଇକି ସବୁ ଠେଙ୍ଗା ବାଡ଼ି ଧରିକି ସେ ମଦକୁ ସବୁ ବାଡ଼େଇକି ଚୁରମାର କରିମୁ। କେତେ ସିଏ ଆଣିକି ରଖନ୍ତୁ, କେତେ ରଖିବେ, କେତେ ହେଉଛି, ଆମେ ଯେତେ ଥର ରଖିବେ ଆମେ ସେତେ ଥର ହେଉଛି ବାଡ଼େଇକି ଭାଙ୍ଗିବୁ।
ମାନସ ଦଳେ।
କ'ଣ ହେଇଛି?
ଆମ ଧନତ୍ରି ଗାଁର ଗ୍ରାମବାସୀମାନେ ଆମେ ଟୋଟାଲ୍ ଆମେ ରହିପାରୁନୁ। ଛୁଆ ବି ଭଲ ପାଠ ଶିଖିବା ପଢ଼ି ପାରୁନାହାନ୍ତି। ଆମେ ସ୍କୁଲ ପାଖରେ ମଦ କାଉଣ୍ଟର ଖୋଲା ହେଇଛି, କ୍ଷୀର ସ୍କୁଲ ପାଖରେ ସେଠି ବି ଗୋଟେ କାଉଣ୍ଟର ଖୋଲା ହେଇଛି। ମଦ ହେଉଛି ପିଇକି ଲୋକ ଗୁରା ଅସଭ୍ୟ ଭାବରେ ଗାଳି ଗୁଲଜ କରୁଛନ୍ତି, ଆମକୁ ବାଟଘାଟ ଚଲେଇ ଦେଉନାହାନ୍ତି। ଆମ ସ୍ୱାମୀମାନେ ଦିନ ମଜୁରୀ, ଆମେ ସାର୍ ଦୁଃଖୀ ଲୋକ। ସେ ଯଦି ରୋଜଗାର କରିକି ଆଣିଲେ 300 ଟଙ୍କା, ଯଦି ଆମକୁ 50 ଟଙ୍କା ଦେଲେ, ଆଉ ସବୁ ପଇସା ସେ କାଉଣ୍ଟର ବାଲାକୁ ଦେଲେ, ଆମେ ଚଳିମୁ କେମିତି? ଆମ ଛୁଆମାନେ ଖାଇବେ କେମିତି? ଆମେ ପାଠ ପଢ଼ିବେ କେମିତି? ଆମ ଭବିଷ୍ୟତ। ଆମେ ଚାହୁଁଛୁ ମଦ ହାଣ୍ଡିଆ ଟୋଟାଲ୍ ଆମ ପଞ୍ଚାୟତରେ ହଟିବ।
ଏଥିପାଇଁ କ'ଣ ଏସ୍ପି କ'ଣ ପାଇଁ ଆସିଥିଲେ ଆପଣ?
ଆମେ ତାଙ୍କ ପାଖକୁ ସୁରକ୍ଷା ପାଇଁ ଆସିଥିଲୁ। ସେ କିଛି କହୁଛନ୍ତି, ସେମାନେ କହୁଛନ୍ତି ଯେ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେ ଆମେ ହେଉଛି ସେ ଆମକୁ ହେଉଛି, ଆମେ କହିଲୁ ତୁମକୁ ହେଉଛି କ'ଣ ପାଇଁ ତାଙ୍କୁ କିଛି କରିବା ନା? ସେ କହୁଛନ୍ତି ଆମେ ହେଉଛି, ମୁଁ କହିଲି ତୁମେ ତାହେଲେ କିଛି ଲାଞ୍ଚ ଖାଉଛ ତାଙ୍କ କତିରୁ? କହିଲେ ଆଜି ମଦ ପାଇଁ ଆମେ କିଛି କରିପାରିବୁନୁ। ତାମାନେ ସେମାନେ ଲାଞ୍ଚ ଖାଉଛନ୍ତି ତାଙ୍କ କତିରୁ। ଯଦି ନ ଖାଇଥାନ୍ତେ ସେ ଏତେ ବଡ଼ କଥା କହିପାରିନଥାନ୍ତେ। ଆମକୁ ସୁରକ୍ଷା କିଛି ଦେଉନାହାନ୍ତି।
ଯଦି ପୋଲିସ କିଛି ନ ବୁଝେ, କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆମ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ସବୁ ସ୍ତ୍ରୀ ଲୋକ ଓହ୍ଲେଇ ଆସିକି ଟୋଟାଲ୍ ଭଙ୍ଗାରୁଜା ସବୁ, ଆମେ ସବୁ ଗ୍ରୁପ୍ ଲୋକ ସାରେ ଆସିଛୁ, ସବୁ ଭଙ୍ଗାରୁଜା କରିମୁ। ଆଉ ଯେଉଁ ପର୍ଯ୍ୟନ୍ତ ମଦ ନ ବନ୍ଦ ହେଇଛି, ଆମେ ସେ ପର୍ଯ୍ୟନ୍ତ ଗାଁକୁ ସୁରକ୍ଷା ଯେଉଁ ପୋଲିସ ଥାନାକୁ ବାର ଏମିତି ଆମେ ଚାଲୁ ରହିଥିବ। ଖୋପଡ଼ା ଖୋପଡ଼ି ଭଙ୍ଗାରୁଜା ଟୋଟାଲ୍ ଏମିତି ଚାଲୁ ରହିଥିବ। ଯେଉଁ ପର୍ଯ୍ୟନ୍ତ ଆମେ ସେ ଯେଉଁ ସୁରକ୍ଷା ନ ରହିଛୁ, ଟୋଟାଲ୍ ଆମେ ସବୁ ମହିଳା କମିଟି ସ୍ତ୍ରୀ ଲୋକ ସବୁ ଭଙ୍ଗାରୁଜା କରିମୁ।
ଏବଂ ବେଆଇନ ଭାବେ ଘରେ ଲୁଚାଣିଆ ମଦ ରଖି ଅତ୍ୟଧିକ ନିଶା କାରବାର କରୁଛନ୍ତି।
ଦଳି ଆଜ୍ଞା, ଆମ ଗାଁରେ ବହୁତ ଚୋରା ମଦ ବେପାର ହେଉଛି। ଆମେ ସାର୍ ସ୍ୱାମୀମାନେ ସବୁବେଳେ ପିଇକି ଆସିକିନି ଗଣ୍ଡଗୋଳ କରି ଘରେ ବିଶୃଙ୍ଖଳା ହେଉଛି। ଛୁଆ ପିଲା ବି ଟ୍ୟୁସନ୍ କି ସ୍କୁଲ ଯାଇପାରୁନାହାନ୍ତି। ଏମାନଙ୍କୁ କହିଲା ବେଳକୁ ଯାଉନାହାନ୍ତି। ଆପଣ କେଉଁଠି କ'ଣ କରି ପକେଇବେ ଥାନାରେ କି କେଉଁ ମିଡ଼ିଆରେ କି କେଉଁ ଏସ୍ପି କତିରେ କି କେଉଁଠି କହୁଛନ୍ତି। ଆମେ ସାର୍ ବାଧ୍ୟ ହେଇକି ଆଇଲା ବେଳକୁ ଥାନାକୁ କି ଏସ୍ପି କତିକି ଆମକୁ କହୁଛନ୍ତି କ'ଣ କରିବୁ।
ଯାହାକୁ ନେଇ ଗାଁ ଗହଳିରେ ନିଶାର ପରିମାଣ ବଢ଼ି ଚାଲିଛି। ଏହା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଦ ପିଇ ନିଜ ଘରେ ଅଶାନ୍ତି ସୃଷ୍ଟି କରିବା ସହ ଅଧିକାଂଶ ସମୟରେ ସ୍ୱାମୀମାନେ ନିଜ ସ୍ତ୍ରୀକୁ ମଦ ନିଶାରେ ମାଡ଼ ମାରି କ୍ଷତବିକ୍ଷତ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।